ରବିବାର ଏକ ରେଷ୍ଟ ଡେ ପରେ ଆସେ ଚଳଚଞ୍ଚଳ ସୋମବାର। କିଏ ଅଫିସ୍ ଯାଏ, କିଏ ସ୍କୁଲ ଯାଏ, ଆଉ କିଏ ଯାଏ କଲେଜ। ସେଦିନ ବି ଗୋଟେ ଏମିତିକା ସୋମବାର ଥିଲା। ସିମରନ୍ ଓ ପ୍ରୀତି ବେଷ୍ଟ ଫ୍ରେଣ୍ଡ, ଉଭୟ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ପ୍ରୀତି ଆସି ସିମରନ୍ର କଲିଂ ବେଲ୍ ବଜାଏ। ସିମରନ୍, 9ଟାରେ ପ୍ରାକ୍ଟିକାଲ ଅଛି, ବେଗିରି ବାହାରି ଆସ, ଯିବା ହାରି। ସିମରନ୍ ବି ରୁମ୍ ଭିତରେ ପ୍ରିପେୟାର ହେଉଥିଲା। ମାମା, ତୁମେ ଠାକୁର ପୂଜା କରି ଜଲ୍ଦି ବ୍ରେକଫାଷ୍ଟ କରିବ। ମାମା, ପ୍ରୀତି ଆସିଲାଣି, ମୁଁ ବ୍ରେକଫାଷ୍ଟ କରିନେଇଛି, ମୁଁ କଲେଜ ଯାଉଛି ମାମା, 12ଟା ସୁଦ୍ଧା ଫେରି ଆସିବି। ଆସିଲେ ମିଶିକି ଲଞ୍ଚ କରିବା, ତୁମେ ଖାଇନଥିବ। ଏହା କହି ସିମରନ୍ ଡୋର୍ ଓପନ୍ କରେ। ଗୁଡ୍ ମର୍ଣ୍ଣିଂ ପ୍ରୀତି, ମୁଁ ବାହାରି ସାରିଛି, ଚାଲ ଯିବା, ଡେରି ହେଲାଣି। ଏହା କହି ସିମରନ୍ ଓ ପ୍ରୀତି ଉଭୟ କଲେଜକୁ ବାହାରି ଯାଆନ୍ତି। ଦୁଇ ସାଙ୍ଗ ଠିକ୍ ସମୟରେ ପ୍ରାକ୍ଟିକାଲ ସାରି ଫେରି ଆସନ୍ତି ନିଜ ନିଜ ଘରକୁ। ସିମରନ୍ ଆସି କଲିଂ ବେଲ୍ ବଜାଏ। ମାମା, ମୁଁ ଆସିଲିଣି, ଡୋର୍ ଓପନ୍ କରନ୍ତୁ। ୱେଟ୍ ବାବା, ଓପନ୍ କରୁଛି। ଗୋଟିଏ ବୋଲି ଝିଅ ସିମରନ୍ ଖୁବ୍ ଅଲିଅଳି। ମାମା ଖୁବ୍ ଭଲ ପାଆନ୍ତି ସିମରନ୍କୁ। ସିମରନ୍, ତୁ ଫାଷ୍ଟ ଫ୍ରେଶ୍ ହେଇଯା, ଲଞ୍ଚ ରେଡ଼ି କରିସାରିଛି, ଡାଇନିଂକୁ ଆସ, ଖାଇନେବା। ସିମରନ୍କୁ ମାମା ଏହିପରି କହି ଆଇଟମ୍ ବାଢ଼ିବାକୁ ଯାଆନ୍ତି। ଓକେ ମାମା, ମୁଁ ଆସୁଛି। ସିମରନ୍ ଫ୍ରେଶ୍ ହୋଇ ଆସିଲା ପରେ ଡାଇନିଂକୁ ଉଭୟ ମା ଆଉ ଝିଅ ଯାଆନ୍ତି। ମାମା, ଆଜି ଆଇଟମ୍ କ'ଣ? ରାଇସ୍, ଡାଲ, ମିକ୍ସ ପନିର, ପାମ୍ପଡ଼, ସାଲାଡ଼, ଆଉ କ'ଣ ଅଛି ତୁ କହ? ତୋ ଫେଭରାଇଟ୍ ଆଇଟମ୍ ଖଟା। ସିମରନ୍କୁ ଖଟା ବହୁତ ଭଲ ଲାଗେ। ସିମରନ୍ ପିଓର ଭେଜିଟେରିଆନ୍। କେବେ କୌଣସି ଜୀବଜନ୍ତୁଙ୍କୁ ମାରିବାକୁ ସିମରନ୍ ବିଲକୁଲ ବି ପସନ୍ଦ କରେନି। ଅହିଂସା ପରମମ୍ ଧର୍ମ, ସିମରନ୍ ଏଇ କଥା କୁହେ ସମସ୍ତଙ୍କୁ। ସିମରନ୍ର ଏଇ ଦୟା ଓ ଏହି ବ୍ୟକ୍ତିତ୍ୱକୁ ସମସ୍ତେ ବହୁତ ଭଲ ପାଆନ୍ତି। ଓକେ ମାମା, ଖାଇନେବା ଆସନ୍ତୁ। ସିମରନ୍ ଓ ତାର ମା ଉଭୟ ମିଶି ଲଞ୍ଚ କରନ୍ତି। ଲଞ୍ଚ ସରିଲା ପରେ ସିମରନ୍ ଯାଏ ତା ପର୍ସନାଲ ରୁମ୍କୁ ଟିକେ ରେଷ୍ଟ ପାଇଁ। ଆଉ ସେଇ ସମୟରେ ଫୋନ୍ ବାଜେ ସିମରନ୍ର। ହ୍ୟାଲୋ, ହାଏ ରାହୁଲ। ରାହୁଲ ସିମରନ୍ର ବୟଫ୍ରେଣ୍ଡ, ଇଞ୍ଜିନିୟରିଂ ପଢ଼େ। ହାଏ ସିମରନ୍। ସିମରନ୍ ଆଜି କଲେଜକୁ କ୍ୟାମ୍ପସ୍ ଆସିଥିଲା। ସିମରନ୍, ମୋ ସିଲେକ୍ସନ୍ ହେଇଛି। ସିମରନ୍, ଜାଣିଛ, ମୋତେ ନେକ୍ସଟ ୱିକ୍ରେ ବମ୍ବେ ଯିବାକୁ ପଡ଼ିବ, 1 ଇୟର୍ ଟ୍ରେନିଂ, ଆଉ ଟ୍ରେନିଂ ପରେ ମୋର ପକ୍କା ଜବ୍ ହେଇଯିବ। ସିମରନ୍, ଗୁଡ୍ ସାଲାରୀ ବି ମିଳିବ, ଆଉ 1 ଇୟର୍ ଜବ୍ ପରେ ମୁଁ ପକ୍କା ତୁମକୁ ମ୍ୟାରେଜ୍ କରିବି। ତୁମର ବି ତ ଗ୍ରାଜୁଏସନ୍ ସରିଯାଇଥିବ ନା? ଏହିପରି ସିମରନ୍ ଓ ରାହୁଲ କଥା ହୁଅନ୍ତି। ରାହୁଲ ଖୁବ୍ ଭଲ ପିଲା, ରାହୁଲର ପରିବାର ଖୁବ୍ ଭଲ। ରାହୁଲ ଓ ସିମରନ୍ର ସମ୍ପର୍କ ଖୁବ୍ ପବିତ୍ର, ପରସ୍ପର ପରସ୍ପରକୁ ବହୁତ ଭଲ ପାଆନ୍ତି। କିନ୍ତୁ ଏ ବର୍ତ୍ତମାନ ଦୁନିଆର ଏ ଦୈହିକ ଆକର୍ଷଣ ସେମାନଙ୍କ ଭିତରେ ନଥାଏ, ଥାଏ କେବଳ ନିଃସର୍ତ୍ତ ନିସ୍ୱାର୍ଥ ଭଲ ପାଇବା, ଯେଉଁଠି ଏକ ସୁନ୍ଦର ବୁଝାମଣା ଥାଏ। ରାହୁଲ ଓ ସିମରନ୍ଙ୍କ ସମ୍ପର୍କକୁ ଉଭୟଙ୍କ ପରିବାର ମଧ୍ୟ ଖୁବ୍ ପସନ୍ଦ କରନ୍ତି। କେହି କେବେ ସନ୍ଦେହ ଦୃଷ୍ଟିରେ ଦେଖନ୍ତିନି। ଓକେ, କଂଗ୍ରାଚୁଲେସନ୍ ରାହୁଲ, ସିମରନ୍ କୁହେ। ଆଚ୍ଛା, କେବେ ଯାଉଛ ବମ୍ବେ? ଆକ୍ଚୁଆଲି ସିମରନ୍, ମୁଁ ନେକ୍ସଟ ୱିକ୍ ଯାଉଛି। ଓ ରିଏଲି, ଭେରି ଗୁଡ୍, ଆସିବ ସିମରନ୍? 1 ଇୟର୍ ଟ୍ରେନିଂ ଭିତରେ ମୁଁ ସିଓର ଆସିବି। ଟ୍ରେନିଂ ସରିବ ମାନେ ମୁଁ ଆସିବି। ଆଉ ସେଇ ସମୟ ପର୍ଯ୍ୟନ୍ତ ସିମରନ୍, ମୁଁ ତୁମକୁ ବହୁତ ମିସ୍ କରିବି। ଓ ମାଇ ଗଡ୍, ଆରେ ମିସ୍ ତ ଆମେ ଫୋନ୍ରେ କଥା ହେବା, ବ୍ୟସ୍ତ କାଁ ହେଉଛ? ତୁମେ ଯାଅ ଫାଷ୍ଟ, ନିଜ ଜବ୍କୁ ଦେଖ ନା। ସିମରନ୍ ସବୁବେଳେ ଏନକରେଜ୍ କରେ ରାହୁଲକୁ। ରାହୁଲ ସିମରନ୍ର ଏନକରେଜମେଣ୍ଟକୁ ବହୁତ ଲାଇକ୍ କରେ।
ସତେ ଯେମିତି ସିମରନ୍ ରାହୁଲର ଗୋଟେ ବହୁତ ବଡ଼ ଇନ୍ସପିରେସନ୍, ତାର energy point. Okay, thank you Simran. Thank you କ'ଣ ପାଇଁ? ଆରେ ମୋତେ ତୁମେ ଏତେ ସପୋର୍ଟ କରୁଛ, ଏତେ ତୁମେ ଏନର୍ଜେଟିକ୍ ମୋତେ ୱାର୍ଡ଼ସ୍ କହୁଛ, ସେଥିପାଇଁ ତ ତୁମକୁ heartily thank you. Okay ବାବା, ଏତେ ମୋତେ ପ୍ରଶଂସା କରନି। କ୍ୟାମ୍ପସ୍ ଯଦି ସିଲେକ୍ସନ୍ ହେଇଛ, ଜଲ୍ଦି ଘରକୁ ଫେରିଆସ, ରେଷ୍ଟ ନିଅ, ଆମେ ଇଭିନିଂରେ କଥା ହେବା। ଓକେ, ବାଏ ରାହୁଲ, ରଖୁଛି। ଏହା କହି ସିମରନ୍ ଫୋନ୍ କାଟିଦିଏ ଓ ରେଷ୍ଟ ନିଏ। ଅନଉ ଅନଉ ସପ୍ତାହର 5 ଦିନ ବିତିଗଲାଣି। ରାହୁଲର ଲଗେଜ୍ ବି ରେଡ଼ି ହେଇଗଲାଣି ବମ୍ବେ ଯିବା ପାଇଁ। ଯିବାର ଗୋଟେ ଦିନ ପୂର୍ବରୁ ରାହୁଲ ସିମରନକୁ ଫୋନ୍ କରି କହିଲା, ସିମରନ୍, ଦେଖ ତ କେତେ ଜଲ୍ଦି ସପ୍ତାହ ସରିଗଲା। ବାସ୍ କାଲି ମୁଁ ସିମରନ୍ ଗୋଟେ ବର୍ଷ ପାଇଁ ବମ୍ବେ ଯିବି ହେରି। ଆଜି ଇଭିନିଂରେ ଟିକେ ସି ବିଚ୍ ଆଡ଼େ ବୁଲିବାକୁ ଯିବା। ସିମରନ୍ ରାହୁଲର କଥାକୁ ରଖିବା ସହିତ ତାକୁ କହିଲା, ଓକେ ରାହୁଲ, ଟାଇମ୍? ସିମରନ୍, ଠିକ୍ 5ଟାରେ ମୁଁ ସି ବିଚ୍ରେ ଥିବି, ତୁମେ ମୋତେ ପହଞ୍ଚିକି କଲ୍ କରିବ। ଠିକ୍ 5ଟା ବେଳେ ରାହୁଲ ଓ ସିମରନ୍ ପୁରୀର ସମୁଦ୍ର କୂଳରେ ପରସ୍ପର ସହିତ ଦେଖାହେଲେ। ସିମରନ୍, ଏ ସମୟ କେତେ ଜଲ୍ଦି ଜଲ୍ଦି ଆଗକୁ ବଢ଼ୁଛି ଦେଖ। ଅନଉ ଅନଉ ଆମେ ଛୋଟରୁ ବଡ଼ ହେଇଗଲେ, କଲେଜ ବି ମୋର ସରିଗଲା, ଆଉ ଜବ୍ ପାଇଁ ଗୋଟେ ବର୍ଷ ସିମରନ୍ ତୁମଠୁ ଦୂରକୁ ଯିବାକୁ ପଡ଼ୁଛି। ସିମରନ୍, ମୋତେ ତ ବହୁତ ଦୁଃଖ ଲାଗୁଛି, ତୁମକୁ ଦୁଃଖ ଲାଗୁନି ସିମରନ୍? କିଛି ଏମିତି ପଚାରିଥିଲା ରାହୁଲ ସିମରନ୍କୁ ସେଦିନ ସମୁଦ୍ର କୂଳରେ। ରାହୁଲ, ଦୁଃଖ କାହିଁ ଲାଗିବ? ମଣିଷ ଜନ୍ମ ନେଇଛି ନିଜ କର୍ତ୍ତବ୍ୟ କରିବା ପାଇଁ। ତମର କଲେଜ ସରିଲା ପରେ ତମେ ଘରେ ବସିଥାନ୍ତ? You are lucky Rahul, କଲେଜର କ୍ୟାମ୍ପସରେ ତୁମର ସିଲେକ୍ସନ୍ ହେଇଛି। ଏଇଠୁ ତୁମ ବ୍ରାଇଟ୍ ଫ୍ୟୁଚର୍ ଷ୍ଟାର୍ଟ ହେଉଛି ରାହୁଲ। ସୋ ଏତେ ଇମୋସନାଲ୍ ନ ହୋଇ ନିଜର ସୁନ୍ଦର ଭବିଷ୍ୟତକୁ ନିଜ ହାତରେ ତିଆରି କର। ଏମିତି ମୁଁ ତୁମ ସହିତ ସବୁବେଳେ ଅଛି ରାହୁଲ। ଗୋଟେ ବର୍ଷ ପରେ ଫେରି ଆସିଲେ ମୁଁ ଏମିତି ତୁମ ପାଇଁ ଅପେକ୍ଷା କରିଥିବି। ସିମରନ୍ର ଏହିପରି କିଛି ପ୍ରେରଣାଦାୟୀ କଥା ଶୁଣିବା ପରେ ରାହୁଲ ଖୁବ୍ ଶାନ୍ତ ଅନୁଭବ କଲା। ସିମରନ୍, ମୁଁ ବମ୍ବେରୁ ଫେରିଲା ପରେ ଆମ ଘରୁ ତୁମ ଘରକୁ ମ୍ୟାରେଜ୍ ପ୍ରସ୍ତାବ ଯିବ। ମୁଁ ଥରେ ତୁମକୁ ମ୍ୟାରେଜ୍ କରିସାରିଲା ପରେ ମୋଠୁ କେହି ବି ତୁମକୁ ଦୂରକୁ ନେଇପାରିବେନି। ମୁଁ ଯୁଆଡ଼େ ବି ଯିବି ସିମରନ୍, ତୁମ ସାଙ୍ଗରେ ଯିବ। ସିମରନ୍, ତୁମେ ମୋ ପଜିଟିଭ୍ ଇନ୍ସପିରେସନ୍, ସୋ ତୁମ ବିନା ମୋ ଜୀବନ ସବୁବେଳେ ଅଧା। ରାହୁଲର ଏମିତି କିଛି ଇମୋସନାଲ୍ କଥାକୁ ସିମରନ୍ ଶୁଣୁଥାଏ ଓ ରାହୁଲର ଆଖିକୁ ଅନଉଥାଏ। ସିମରନ୍ ମନରେ ଅନେକ କିଛି ବିଚାର ଚାଲିଥାଏ। ରାହୁଲର କଥା କ'ଣ ସତରେ ସତ ହେବ ନା ନିୟତିର ବିଚାରଧାରା କିଛି ଅଲଗା ଅଛି? ସିମରନ୍ର ଏହି ଭାବନା ଭିତରେ ସିମରନ୍ ବି ହଜି ଯାଇଥାଏ। କିନ୍ତୁ ରାହୁଲକୁ ଖୁସି କରିବା ପାଇଁ ସିମରନ୍ ଟିକେ ମୁରୁକି ହସି ଏତିକି କହିଥିଲା, ଧେତ୍ ରାହୁଲ, ଏତେ ସ୍ୱପ୍ନକୁ ରାତି ନାହିଁ। ଏ ଦେଖ, ଦୂର ଆକାଶରେ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଚଢ଼େଇମାନଙ୍କୁ ଦେଖ, ସେମାନେ ବି ତାଙ୍କ ଘରକୁ ଫେରିଗଲେଣି। ହେଇଠି ରାତି ଆସିଯିବ, ଚାଲ ଆମେ ବି ଘରକୁ ପଳାଇବା। ପୁଣି ତୁମେ ଟିକେ ରାତିରେ ପ୍ରିପେୟାର ହେଲେ ମର୍ଣ୍ଣିଂରେ ଏଟା ଟ୍ରେନ୍ ଅଛି ନା। ଅନଉ ଅନଉ ରାତି ପାଇଗଲା ଓ ଆଜି ସକାଳୁ ରାହୁଲ ଟ୍ରେନ୍ରେ ବମ୍ବେ ଯିବ। ରାହୁଲ, ବମ୍ବେର ଚଳଣି ବିଲକୁଲ ଅଲଗା। ତୁ ଗେଲରେ ସିନା ଘରେ ବଢ଼ି ଯାଇଥିଲୁ। କେତେ ଥର ମାମା ତୋତେ ଡାକିଛି, ରାହୁଲ ଆସ, ଟାଇମ୍ ହେଲାଣି, ଟାଇମ୍ ହେଲାଣି, ତୁ କିନ୍ତୁ ଖାଉନଥିବୁ, ମୋବାଇଲ ଦେଖୁଥିବୁ। ବାବାରେ, ସେଠି ତୋତେ କେହି କେୟାର କରିବାକୁ ନଥିବ, ତୋତେ ନିଜେ ନିଜକୁ କେୟାର କରିବାକୁ ପଡ଼ିବ। ରାହୁଲ, ବମ୍ବେର ଚଳଣିରେ ତୋତେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ ଏମିତି ଅନେକ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଓକେ ରାହୁଲ, ଡେରି ହେଲାଣି, ଟ୍ରେନ୍ ଟାଇମ୍ ହେଇଯିବ, ଚାଲ ଯିବା ଷ୍ଟେସନ୍। ଏମିତି ରାହୁଲକୁ ତା ବାବା ବୁଝେଇଲା ପରେ ଯିବା ପୂର୍ବରୁ ରାହୁଲ ତା ମାମାଙ୍କୁ ଏତିକି କୁହେ, ମାମା, ମୁଁ ତୁମ ହାତ ରନ୍ଧା ବହୁତ ମିସ୍ କରିବି। ମାମା, ମୋର ବହୁତ ତୁମ କଥା ମନେ ପଡ଼ିବ। ରାହୁଲର ଓଠରୁ ଏଇ ଦୁଇ ପଦ କଥା ଶୁଣିଲା ପରେ ତା ମାଆଙ୍କ ଆଖିରେ ଲୁହ ଆସିଗଲା। ତା ମା ତାକୁ ଏତିକି କହିଲେ, ଧନରେ, ମୋର ବି ତୋ କଥା ସେତିକି ମନେ ପଡ଼ିବ। ତୁ ସମୟରେ ଖାଇବୁରେ ବାବା। ତୋ ଦେହ ଖରାପ ହେଲେ ତୋ ପାଖେ କେହି ନଥିବେ। ମୁଁ ତୋତେ ସବୁବେଳେ ଫୋନ୍ କରି ମନେ ପକାଇଦେବି, ତୁ ଯେମିତି ଟାଇମ୍ରେ ଖାଇବୁ। ଧନ, ସମୟ ହେଇଯିବ, ଟ୍ରେନ୍ ଆସିଯିବ, ତୋ ବାବାଙ୍କ ସହିତ ଷ୍ଟେସନ୍ ପଳା ଏଥର। ପରିବାରଠୁ ଏମିତିକା ରାହୁଲ ବିଦାୟ ନିଏ ଓ ବାବାଙ୍କ ସହିତ ଷ୍ଟେସନ୍ ଯାଏ। ଟ୍ରେନ୍ 9ଟାରେ। ବାବା, ଆପଣ ଏଥର ଘରକୁ ଯାଆନ୍ତୁ, ଟ୍ରେନ୍ ଆସିଯିବ। ମୁଁ ଯାଉଛି ବାବା, ପ୍ରଣାମ। ରାହୁଲ ଏତିକି କହି ତା ବାବାଙ୍କଠୁ ବିଦାୟ ନିଏ। ଅନଉ ଅନଉ ଟ୍ରେନ୍ ବି ଆସିଯାଏ। ତା ବାବା ଯିବା ପୂର୍ବରୁ ରାହୁଲକୁ ଏତିକି କୁହନ୍ତି, ଦେଖ ବାବା, ଦୂର ଜାଗାକୁ ଯାଉଛୁ, ସମସ୍ତଙ୍କ ସହିତ ମିଶିକି ଚଳିବୁ, ଟ୍ରେନିଂରେ ଫୋକସ୍ କରିବୁ, କାମକୁ ଯେମିତି ଫାଷ୍ଟ ପ୍ରାୟୋରିଟି ଦେବୁ, ବେଶୀ ଇମୋସନାଲ୍ ହେବନି। କିଛି ଅସୁବିଧା ହେଲେ ବାବା ଫୋନ୍ କରିବୁ, ମାମା ସହିତ ସବୁବେଳେ ଟଚ୍ରେ ରହୁଥିବୁ। ଓକେ, ତ ଟ୍ରେନ୍ ଆସିଗଲା, ଯା। ଏହା କହି ରାହୁଲକୁ ବିଦାୟ ଦିଅନ୍ତି ତାର ବାବା। ରାହୁଲ ଟ୍ରେନ୍ରେ ବସିଲା ପରେ ସିମରନର କଲ୍ ଆସେ ରାହୁଲ ପାଖକୁ। ରାହୁଲ, ଟ୍ରେନ୍ରେ ବସିଛ? Miss you Rahul. Rahul, ନିଜର କେୟାର ନେବ, ବେଶୀ ଇମୋସନାଲ୍ ହେବନି। ମୁଁ ସବୁବେଳେ ତୁମ ପାଖାପାଖି ଅଛି Rahul. Happy journey Rahul, take care, bye. Simran ଓଠରୁ ଏମିତି କିଛି ଇମୋସନାଲ୍ ଡାଇଲଗ୍ ଶୁଣି ରାହୁଲ ବହୁତ ମିସ୍ କରେ ସିମରନକୁ। ମନେ ପକାଏ ଅତୀତର ସେ ସମସ୍ତ ସ୍ମୃତି। କେତେ ଜଲ୍ଦି ସବୁକିଛି ସମୟ ସରିଗଲା ଆଉ ସେମାନେ ଏତେ ବଡ଼ ହେଇଗଲେଣି ଯେ ଆଜି ରାହୁଲ ଜବ୍ କରିବା ପାଇଁ ସିମରନଠୁ, ତା ପରିବାରଠୁ ବହୁତ ଦୂରକୁ ଯାଉଛି, ବମ୍ବେ ସହର।